ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତ ଗୌଡ଼ପଡ଼ା ନେତାଜୀ କ୍ଲବ ଓ ବାଲେଶ୍ୱରର ବୈଦ୍ୟନା ଆନୁକୂଲ୍ୟରେ ଗୌଡ଼ପଡ଼ା ହାଟରେ ନିଃଶୁଳ୍କ ଆୟୁର୍ବେଦ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଡକ୍ଟର ପ୍ରଭାକର ରଥ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ତହସିଲଦାର ସ୍ମୃତିରେଖା ଦାସ, ପୂର୍ବତନ ସମିତି ସଭ୍ୟ ଶ୍ରୀଧର ମହାନ୍ତି, ଅବସରପ୍ରାପ୍ତ ସେନା କର୍ମଚାରୀ ରାଜେନ୍ଦ୍ର ମହାପାତ୍ର, ଅକ୍ଷୟ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନେତାଜୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଶିବିରରେ 600ରୁ ଉର୍ଦ୍ଧ୍ୱ ରୋଗୀ ସାମିଲ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ନେଇଥିଲେ।
ଗୋଟେ ଗାଲ ଦେଖାଅ, ଯୋଉ ଗାନ୍ଧୀଙ୍କ ନୀତି ଥିଲା, ସେଇଟାକୁ ସେ ନିଜେ ହୃଦୟରେ। ତେଣୁ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ସେଇ ହିନ୍ଦ ଫୌଜରେ ବହୁତ ସେନାନୀ ଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଲାଷ୍ଟରେ ବୋଧେ ଏବେ କାର୍ଡ ଦେଇଥିଲା ମାସ ତଳେ, ଲାଷ୍ଟରେ ସେମାନେ ତାଙ୍କର ମୃତ୍ୟୁବରଣ କଲେ ବହୁତ ଦିନ ପରେ। ତେଣୁ ଜଣେ ନେତା।